କିଛି ଲୋକ ଅଛନ୍ତି, ବହୁତ ଭଲ ଭଲ ଭିଜୁଆଲ ଦେଖାଇ ଦେଉଛନ୍ତି, କିନ୍ତୁ ଡୁପ୍ଲିକେଟ୍ କୁକୁଡ଼ା ବିକ୍ରି କରୁଛନ୍ତି। କିନ୍ତୁ ଆମ ପାଖକୁ ଆସିବେ, ତାଙ୍କର ବ୍ରିଡ଼ର ଦେଖିବେ, ଆମ ପାଖରେ ସବୁ ପ୍ରକାର ଆଭେଲେବୁଲ୍, ମାନେ ଛୋଟ
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ତ ଆପଣ ଦେଖିପାରୁଥିବେ, ଆମେ ଆସିକି ଆମର ଜଣେ ଚାଷୀ ଭାଇ, ସେ ଦେଶୀ କୁକୁଡ଼ା ଚାଷ କରୁଛନ୍ତି, ଯେଉଁଟାକି ବିଗତ ସେ 10 ବର୍ଷ ହେଲା ଚାଷ କଲେଣି ଏବଂ ତାଙ୍କର 10 ବର୍ଷ ଚାଷ ଭିତରେ ଗୁଡ଼ାଏ ସେ ଅଭିଜ୍ଞତା ସାଉଁଟିଛନ୍ତି ଏବଂ ସେ ପିଓର ଦେଶୀ ଏଠି କୁକୁଡ଼ା ମାନେ ଚାଷ କରିବା ସହିତ ସେ ମଧ୍ୟ ମାର୍କେଟିଂ ମଧ୍ୟ କରୁଛନ୍ତି, ମାନେ ବାହାରକୁ ମଧ୍ୟ ସପ୍ଲାଏ କରୁଛନ୍ତି। ତ ସେ ବାବଦରେ ତାଙ୍କୁ ଯଦି ପଚାରିବା, ଏଇ ଯେଉଁ ଦେଶୀ କୁକୁଡ଼ା ଯେଉଁ ଚାଷ କରୁଛନ୍ତି, ପ୍ରାୟ ଯେଉଁ ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି, ସେ କେଉଁଠି ଆପଣ ପାଇବେ, ସେ କିପରି ତାର ନେଇକି ଆପଣ ଲାଳନ ପାଳନ କରିବେ, ଡିଟେଲ୍ ମାର୍କେଟିଂ ସହିତ ଟୋଟାଲ୍ ମାନେ ପୁଙ୍ଖାନୁପୁଙ୍ଖ ଆମକୁ ସେ ସେୟାର କରିବେ। ଦର୍ଶକ ବନ୍ଧୁ, ତ ଏବେକାର ଯେଉଁ ଦେଖାଯାଉଛି, ଆମର ଯେଉଁ ଚାଷୀ ଭାଇମାନେ ଯେଉଁ ଚାହୁଁଛନ୍ତି ନୂଆ ଦେଶୀ କୁକୁଡ଼ା ଚାଷ କରିବା ପାଇଁ, ସେମାନେ ଚାହୁଁଛନ୍ତି ଆମେ କେଉଁଠି ମାନେ ପାଇବୁ ଏ ଦେଶୀ କୁକୁଡ଼ା ଏବଂ ଯଦି ପାଇବୁ ସେ ପରଫେକ୍ଟ ଦେଶୀ କି ନୁହେଁ, ଏ ବୋଧେ ଗୁଡ଼ାଏ ଆପଣଙ୍କ ସମସ୍ୟା ସୃଷ୍ଟି ହେଉଛି ତାଙ୍କର ମାଇଣ୍ଡରେ, ଆପଣଙ୍କର କ୍ୱେଶ୍ଚନ୍ ମାର୍କ। ସେଇ ଅନୁସାରେ ଆମେ ଏପରି ଏକ ଚାଷୀ ଭାଇଙ୍କ ପାଖରେ ପହଞ୍ଚିଛୁ, ସେ ପିଓର ଦେଶୀ ସେ ଚାଷ କରୁଛନ୍ତି। ତ ସେଇ ସେ ଆପଣଙ୍କୁ କହିବେ, ସେ ଯେଉଁ ଦେଶୀ କୁକୁଡ଼ା ସେ ପିଓର ଦେଶୀ କି, ଆଉ ଯଦି ଦେଶୀ ମାନେ ସେ କିପରି ତାଙ୍କର ଲାଳନ ପାଳନ କରିବେ, ଆଉ ଯଦି ନେବେ ଆପଣ କିପରି ନେବେ, ତା ରେଟ୍ ବଗେରା ସିଏ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବେ। ଦର୍ଶକ ବନ୍ଧୁ, ତ ଚାଷୀ ଭାଇ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା।
ନମସ୍କାର, ମୋ ନାଁ ଅନିଲ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର ସୋରେଇ ଗ୍ରାମରେ ଆମର ଘର। ଯେ ବର୍ତ୍ତମାନ ଯେଉଁ ମାର୍କେଟିଂ ସମସ୍ୟା ଆଗରୁ ଥିଲା, ଏବେ ନାହିଁ। କାହିଁକିନା ମୁଁ ଦେଖୁଥିଲି, ଯେତେବେଳେ ଆମେ ବହୁତ ଗୁଡ଼ିଏ କୁକୁଡ଼ା ଆଗରୁ ରଖିଥିଲୁ, ମାର୍କେଟିଂ ଯେତେବେଳେ ଲକଡାଉନ୍ ପିରିୟଡ଼ ଆସିଯାଇଥିଲା, ସେତେବେଳେ ମାର୍କେଟିଂ ବହୁତ ସମସ୍ୟା ହେଉଥିଲା। ଆଉ ଲକଡାଉନ୍ ଭିତରେ ବହୁତ ମଧ୍ୟ ଚାଷୀ ୟୁଟ୍ୟୁବ୍ ଦେଖିକି ବହୁତ କରି ପକାଇଥିଲେ ଚାଷ, କିନ୍ତୁ ବହୁତ ଫେଲୁଅର୍ ହେଇଛନ୍ତି, ଆମେ ଦେଖିଛୁ, ବହୁତ ଲସ୍ ଖାଇଛନ୍ତି। କିନ୍ତୁ ତାର କିଛି ଫର୍ମୁଲା ଅଛି ଯେଉଁଟା ଚାଷ କରିବାର, ଯେଉଁଟାକି 10 ବର୍ଷ ହେଲା ଆମେ ମେହନତ କରିକି ସେ ଅଭିଜ୍ଞତା ହାସଲ କରିଛୁ। ଆଉ ଯେଉଁମାନେ ବି ଚାହୁଁଛନ୍ତି କି କରିକି ଡାଇରେକ୍ଟ ସକ୍ସେସ୍ ହେବା ପାଇଁ, ସେମାନେ କିଛି ଶିଖନ୍ତୁ, ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ତାହେଲେ ହିଁ ଜାଣିପାରିବେ, ନହେଲେ ଏଇଟା
ନା ପ୍ରଥମତଃ ଆପଣ ପଚାରିବେ, ଏଇ ଯେଉଁ ଆପଣ କୁକୁଡ଼ା ରଖିଛନ୍ତି, ଏ ଦେଶୀ କୁକୁଡ଼ା ନା ଆପଣ ଦେଶୀ କୁକୁଡ଼ା ଭିତରେ ଆପଣ ଅନ୍ୟ କିଛି ବ୍ରିଡ଼ ଆପଣ ମିଶି
ନାଇଁ, ଦେଖନ୍ତୁ, ଏଇଟା ହେଉଛି ପିଓର ଗାଉଁଲି ଦେଶୀ କୁକୁଡ଼ା। ଆମର ଲୋକାଲ କଲେକ୍ସନ୍ କରିକି ଆମେ ବ୍ରିଡ଼ କରୁଛୁ। ଆଉ ବହୁତ ଲୋକ ନେଟିଭ୍ ଚିକେନ୍ କହିକି, ଦେଶୀ କୁକୁଡ଼ା ପିଓର ଗାଉଁଲି କହିକି ବିକ୍ରି କରୁଛନ୍ତି ୟୁଟ୍ୟୁବରେ, ପୁରା ଗ୍ୟାରେଣ୍ଟି ଦେଉଛନ୍ତି, କିନ୍ତୁ ସେଗୁଡ଼ା ଫେକ୍ ଅଛି। ଯେଉଁ ଦର୍ଶକ ବନ୍ଧୁମାନେ ନେଇକି ଦେଖିଛନ୍ତି, ସେମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇବେ। ଆଉ ଆପଣଙ୍କର କହିବା କଥା, ଆମର କୌଣସି ଡେଲିଭରି ନାହିଁ, କୌଣସି ମାଲ ଆମେ ସପ୍ଲାଏ କରୁନୁ ବାହାରକୁ। ତେଣୁ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆସିକି ଦେଖିବେ, ଦେଖିକି ପସନ୍ଦ କରିକି ନେବେ, ଡାଇରେକ୍ଟ ନେବେ। ଆମେ କୌଣସି ବସ୍ ମାଧ୍ୟମରେ, ଟ୍ରେନ୍ ମାଧ୍ୟମରେ ଆମେ କୌଣସି ଜାଗାକୁ ଦେଉନୁ କି ଆମେ ଏତେ ମାତ୍ରାରେ ଆମର ମାଲ ପ୍ରଡ଼କ୍ସନ୍ ନାହିଁ। ଆମର ଯେତିକି ମାଲ ପ୍ରଡ଼କ୍ସନ୍ ଅଛି, ଆମକୁ ବହୁତ ଲୋକ ଡିମାଣ୍ଡ, ଆମର ମାଲ ସେଲ୍ କରିପାରୁନୁ। ତେଣୁ ଆମେ ଧୀରେ ଧୀରେ ଚାହୁଁଛୁ ଆହୁରି ଉନ୍ନତ ହେବା ପାଇଁ, ଆହୁରି ବଢ଼େଇବା ପାଇଁ। ଇନକମ୍ ସୋର୍ସ ଦେଖନ୍ତୁ, ଆପଣ ଯେମିତି ଚାହିଁଲେ ବି ଏ ଯେ କୁକୁଡ଼ା ଉପରେ ଆପଣଙ୍କର ଭଲ ଇନକମ୍ ହେବ।
ନା, ଏଇଠି ବି ପଚାରିବି, ଯେଉଁଟାକି ଆପଣଙ୍କର ଯେଉଁ ମୁଁ କହିଲି, ଯେଉଁ ଆପଣଙ୍କର କୁକୁଡ଼ା ନେବା ଆଉ ଆପଣଙ୍କର ମାର୍କେଟିଂ ପାଇଁ, ତ ସେ ନିଜେ ଆପଣଙ୍କୁ କହିଲେ, ଆପଣ କୌଣସି ସିଏ ମାର୍କେଟିଂ ଆପଣ କରୁନାହାନ୍ତି, ଆପଣ ନିଜେ ଆପଣ ଗ୍ରାଉଣ୍ଡ ଆପଣଙ୍କୁ ଆସିବେ, ତାଙ୍କ ସହିତ କଥା ହେବେ, ଆଉ ଯଦି ଆପଣ ଦେଖିବେ ଆପଣଙ୍କ ପିଓର ଦେଶୀ କି ନାହିଁ, ତାପରେ ଆପଣ ନେବେ। ତ ସେଇ ବାବଦରେ ଯେଉଁ ଆପଣଙ୍କର ତା ବାବଦରେ ଆପଣ ଯେଉଁ କ୍ରାଇଟେରିଆ ଆପଣ କ'ଣ ଅଛି?
ନାଇଁ, ଏଇଠି ଗୋଟେ କଥା କହିବି।
କିଛି ଆପଣ କହିବେ।
ଏଇଠି ଗୋଟେ କଥା କହିବି, କିଛି ଲୋକ ଅଛନ୍ତି ବହୁତ ଭଲ ଭଲ ଭିଜୁଆଲ ଦେଖାଇ ଦେଉଛନ୍ତି, କିନ୍ତୁ ଡୁପ୍ଲିକେଟ୍ କୁକୁଡ଼ା ବିକ୍ରି କରୁଛନ୍ତି। କିନ୍ତୁ ଆମ ପାଖକୁ ଆସିବେ, ତାଙ୍କର ବ୍ରିଡ଼ର ଦେଖିବେ, ଆମ ପାଖରେ ସବୁ ପ୍ରକାର ଆଭେଲେବୁଲ୍, ମାନେ ଛୋଟ ଛୁଆଠୁ ପୁରା ବ୍ରିଡ଼ର ପର୍ଯ୍ୟନ୍ତ ସବୁ ଆମ ପାଖରେ ହିଁ ଷ୍ଟକ୍ ଅଛି। ଆଉ କେତେବେଳେ କେଉଁଟା ସେଲ୍ ହେବ, ସେଇଟା ତ ଆମେ ବର୍ତ୍ତମାନ କହିପାରିବୁନୁ। ତେଣୁ ଆପଣ କଣ୍ଟାକ୍ଟ କଲା ପରେ ଜଣାପଡ଼ିବ କେଉଁଟା ଆପଣ ନେବେ, କେଉଁଟା ଆଭେଲେବୁଲ୍ ଅଛି, କେଉଁଟା ନାହିଁ। ତେଣୁ କଥା ହେଉଛି, ଆମ ପାଖରେ ବହୁତ ଡିମାଣ୍ଡ ରହୁଛି, କାରଣ ମୁଁ ବି ଦେଖିନି, ମୁଁ ଏତେ ଦିନ ଭିତରେ କେଉଁଠି ଦେଶୀ କୁକୁଡ଼ା କିଣି ଆଣିକି ରଖିବି 100 ପିସ୍, 200 ପିସ୍, 500 ପିସ୍, କେଉଁଠି ବି ମିଳୁନାହିଁ। ଯେଉଁଠି ବି ଯେଉଁମାନେ ଦେଶୀ କୁକୁଡ଼ା କହୁଛନ୍ତି, ସେମାନେ ସବୁ ଡୁପ୍ଲିକେଟ୍। କିନ୍ତୁ ଆମର ହେଉଛି ଗ୍ୟାରେଣ୍ଟି, ପୁରା ଅରିଜିନାଲ୍ ଦେଶୀ କୁକୁଡ଼ା, ଆପଣ ଆସିଲେ ଦେଖିପାରିବେ। ଆଉ ଯେଉଁମାନେ ବି ଆମଠୁ ନେଉଛନ୍ତି, ସେମାନେ ଆଗରୁ ଆଡ଼ଭାନ୍ସ କରିକି ସେମାନେ ମାନେ ଡିମାଣ୍ଡ ପ୍ରବଳ ଆମ କୁକୁଡ଼ା ଉପରେ। ଆମର ରହୁନାହିଁ କୁକୁଡ଼ା ଯିଏ ଷ୍ଟକ୍ ରହିଯିବ, ସେମିତି କିଛି ନାହିଁ। ଆମର କୁକୁଡ଼ା ଡିମାଣ୍ଡ ପ୍ରବଳ। ତେଣୁ ଯେଉଁମାନେ ବି ନେଉଛନ୍ତି, ସେମାନେ ଆଗରୁ ବୁକିଂ କରିକି ନେଉଛନ୍ତି। ଆପଣ ଯଦି ଇଏ ଆଗ୍ରହ ଅଛନ୍ତି କିଛି କରିବା ପାଇଁ, ଲାଇନ୍ରେ ଡେଭଲପ୍ କରିବାର ଅଛି, ଆପଣ ଆସିକି ଦେଖନ୍ତୁ, ଥରେ ଥରେ ଦେଖିକି ଯାଆନ୍ତୁ, ତାପରେ ଆପଣ
ଯେଉଁଟାକି ଆପଣ ସେ ଯେଉଁଟାକି ଇଏ ଦେଶୀ, ଆପଣ ଦେଶୀ କି ବା ଦେଶୀ ନୁହେଁ, ନିଜେ ଆପଣ ପ୍ରିୟ ଆପଣଙ୍କର ଆସିକି ଦେଖନ୍ତୁ। ଯଦି ଆପଣଙ୍କର ଯଦି ସେଇ ପ୍ରଜାତିର ଆପଣ ହେଇଥିବ, ଆପଣ ଚାହୁଁଛନ୍ତି, ଆପଣ ନେଇପାରିବେ।
ଜଣାଇବେ ଯେ ପିଓର ଦେଶୀ ଆଉ ଗୋଟେ ହେଉଛି ଫାଇଟର କୁକୁଡ଼ା ଆମ ପାଖରେ ଆଭେଲେବୁଲ୍ ରହୁଛି, ସେଇଟା ମଧ୍ୟ ଆସିକି ଦେଖିପାରିବେ, ନେଇପାରିବେ।
ଯେଉଁଟାକି ସେ କହିଲେ ବି ଫାଇଟର କୁକୁଡ଼ା ବି ଆପଣଙ୍କ ପାଖରେ ବି ତାଙ୍କ ପାଖରେ ଆଭେଲେବଲ୍ ଅଛି, ଯଦି ଆସିକି ଆପଣ ଦେଖିକି ବି ଆପଣ ଦେଖିକି ନେଇପାରିବେ।
ନାଇଁ, ଶୁଣନ୍ତୁ, ଫାଇଟର କୁକୁଡ଼ା ଆପଣ ଯେଉଁ ରେଟ୍ରେ ମାର୍କେଟରେ ପାଉଛନ୍ତି, ଯେଉଁ ରେଟ୍ରେ ବିକ୍ରି ହେଉଛି, ସେ ରେଟ୍ଠୁ ବହୁତ କମ୍ ଦାମରେ ଆମେ ଦେଉଛୁ। କାହିଁକିନା ସେ ଟ୍ୟାଲେଣ୍ଟ ଆମ ପାଖରେ ଅଛି, ଆମର ବ୍ରିଡ଼ିଂ କରିବାର ଟ୍ୟାଲେଣ୍ଟ ଆମ ପାଖରେ ଅଛି ଯେ ଆମେ ଅଧିକ ସଂଖ୍ୟକ ପରିମାଣର ବାହାର କରୁଛୁ କମ୍ ସମୟ ଭିତରେ।
ତ ଯଦି ଚାହିଁବେ ତାହେଲେ ଯେଉଁଟା ବହୁତ ଦାମ ଦେଇକି ନେଉଛନ୍ତି, ସେଇଟା କମ୍ ଦାମରେ ଆମର।
ଦେଖନ୍ତୁ, ଆସିକି ଆମେ ଯେଉଁ ଆଉ ଜାଗାରେ ଆସି ଆଉ ଗୋଟେ ଜାଗାରେ ପହଞ୍ଚିଛୁ, ଆଉ ଗୋଟେ ଫାର୍ମରେ ପହଞ୍ଚିଯାଇଛୁ। ତ ସେ ବାବଦରେ ଆମକୁ କହିବେ, କେତେ ନମ୍ବର ଫାର୍ମ ସେ ଆମକୁ କହିବେ।
ବର୍ତ୍ତମାନ ଏଇ ଯେଉଁ ଫାର୍ମ ଦେଖୁଛନ୍ତି, ଏଇଟା ମୋର ଯେଉଁମାନେ ବ୍ରିଡ଼ର ତିଆରି ହେଉଛନ୍ତି, ସେମାନଙ୍କ ପାଇଁ ଏଇଟା ରଖାହେଇଛି ଯେ ବ୍ରିଡ଼ର ସବୁ ରହୁଛନ୍ତି। ଆମର ଏଠି 500 ପିସ୍ ବ୍ରିଡ଼ର ଅଛନ୍ତି ଆଉ ମାନେ ଛୋଟ ବ୍ରିଡ଼ର ତିଆରି ହେଉଛନ୍ତି। ଆଉ ବର୍ତ୍ତମାନ ଏଇଟା 4 ନମ୍ବର ଫାର୍ମ ଆମର ଦେଖିଲେ। ଆଉ ୟା ପରେ ଆଉ ଦୁଇଟା ଫାର୍ମ ଦେଖିବେ, ଯେଉଁଠି ଚିକ୍ସ ରହୁଛନ୍ତି, ଆଉ ଗୋଟେ ଯେଉଁଠି ଗ୍ରୋଥ୍ ହେଉଛନ୍ତି, ବଡ଼ ଆମର କରାହେଇକି ବିକ୍ରି ହେଉଛି, ସେଟା ମଧ୍ୟ ଦେଖିବେ। ଚାଲନ୍ତୁ ସେଠି।
ଆସନ୍ତୁ, ଏଇଠି ଆମେ ଟିକେ ଦେଖିବା।
ଯେଉଁଟା ଦେଖୁଛନ୍ତି ବୁଲୁଛନ୍ତି, ଏଟା ବର୍ତ୍ତମାନ ଖରା ଟାଇମ୍, ସବୁ ଗଛ ମାଳିଆ ଭିତରେ ପଶୁଛନ୍ତି କୁକୁଡ଼ା। ଏଗୁଡ଼ା ଯେଉଁଟା ବୁଲୁଛନ୍ତି, ଏଗୁଡ଼ା ମୋର 4 ନମ୍ବର ଫାର୍ମ ଏଇଟା।
ଆଚ୍ଛା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ଯେଉଁ ଚିକ୍ସ ଦେଖୁଛନ୍ତି, ଏମାନେ ସବୁ ବ୍ରୁଡ଼ିଂ ପିରିୟଡ଼ରେ ଅଛନ୍ତି। ଏମାନଙ୍କ ଟାଇମ୍ ହେଇଗଲାଣି ବାହାରିବା ପାଇଁ। ପ୍ରତ୍ୟେକ ଦେଢ଼ ମାସ ପର୍ଯ୍ୟନ୍ତ ଆମର ବ୍ରୁଡ଼ିଂରେ ରହୁଛି ଆଉ ଏମାନେ ବ୍ରୁଡ଼ିଂ ପିରିୟଡ଼ରେ ଅଛନ୍ତି।
ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜି ଏ ଭିଡ଼ିଓ ଦେଖିବା ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ ନ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।